ଆଲେନ୍ ଝଡ଼ରେ ଧୋଇଗଲା ଦିଲ୍ଲୀ। ଷ୍ଟାଡିୟମରେ ବର୍ଷା ହୋଇଗଲା ଚୌକା ଛକା। କେକେଆର୍ ଖେଳିପାରିବ କି ପ୍ଲେ-ଅଫ୍? ଆଇପିଏଲ୍ 2026ରେ ଦେଖିବାକୁ ମିଳିଛି ଏକ ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍। ଗତ ଶୁକ୍ରବାର ଦିନ ଦିଲ୍ଲୀ କ୍ୟାପିଟାଲ୍ସକୁ ପାଣି ପିଆଇଛି କୋଲକାତା ନାଇଟ୍ ରାଇଡର୍ସ। ନ୍ୟୁଜିଲାଣ୍ଡର ଓପନର ତଥା କେକେଆର୍ର ଫିନ୍ ଆଲେନ୍ଙ୍କ ବିସ୍ଫୋରକ ଶତକ ବଳରେ ଦଳ ଜିତିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଉ ଦିଲ୍ଲୀକୁ ପରାସ୍ତ କରି ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ ରଖିଛି କେକେଆର୍। ଗତ ମ୍ୟାଚ୍ରେ କେକେଆର୍କୁ ଏକତରଫା ଭାବେ ଜିତାଇଥିଲେ ଫିନ୍। ଦିଲ୍ଲୀ ଦେଇଥିବା 143 ରନ୍ ଟାର୍ଗେଟ୍ ଚେସ୍ କରିବାକୁ ଯାଇ 29 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା କୋଲକାତା। ହେଲେ ଏହାପରେ ଆସିଥିଲେ ଫିନ୍ ଆଲେନ୍ ଆଉ ଷ୍ଟାଡିୟମରେ ବର୍ଷା କରିଥିଲେ ଚୌକା ଛକା। ଆଉ ମାତ୍ର 47ଟି ବଲ୍ରେ ପାଞ୍ଚଟି ଚୌକା ଓ 10ଟି ଛକା ସହ ପୂରଣ କରିଥିଲେ ଶତକ। ଆଉ ମାତ୍ର 14 ଓଭରରେ ମ୍ୟାଚ୍ ଜିତି ଯାଇଥିଲା କେକେଆର୍। ପୂର୍ବରୁ କିଛି ମ୍ୟାଚ୍ରେ କୋଲକାତା ଚାପରେ ଥିଲା ଏବଂ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ଥିଲା। କିନ୍ତୁ ଆଲେନଙ୍କ ଇନିଂସ ଦଳକୁ ନୂତନ ଜୀବନ ଦେଇଥିଲା। ଆଉ ଏବେ ପୁଣି ଥରେ ପ୍ଲେ ଅଫ୍ ଦୌଡ଼ରେ ଜୀବିତ ରହିଛି କେକେଆର୍। 10 ମ୍ୟାଚ୍ରେ 9 ପଏଣ୍ଟ ସହ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ଅଛି ଦଳ। ଆହୁରି ଚାରିଟି ମ୍ୟାଚ୍ ଖେଳିବାକୁ ବାକି ଅଛି। ଯଦି ସେମାନେ ଏ ସମସ୍ତ ମ୍ୟାଚ୍ ଜିତିଯାଆନ୍ତି, ତେବେ ମୋଟ 17 ପଏଣ୍ଟ ପାଇବା ସହ ଦଳ ପ୍ଲେ ଅଫ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିପାରେ। ତେବେ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି। ତେଣୁ ଦଳକୁ ପ୍ଲେ ଅଫ୍ ଖେଳିବାକୁ ହେଲେ ନିଶ୍ଚିତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। Bureau report, OTV.